ବୌଦ୍ଧରୁ କଂଗ୍ରେସର ରଣହୁଙ୍କାର। 24ରେ ଓଲଟପାଲଟ କରିବା ଲକ୍ଷ୍ୟରେ ଜନଜାଗରଣ ସଭା। ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଦଳର ବରିଷ୍ଠ ନେତା। 9ରୁ 90 ସିଟ୍ ହାତେଇବା କଂଗ୍ରେସ ଆଶୀର୍ବାଦ କରିବାକୁ ଆହ୍ୱାନ ଦେଇଛନ୍ତି। ବିଜେଡି ଗଡ଼ରୁ କଂଗ୍ରେସର ନିର୍ବାଚନୀ ହୁଙ୍କାର। 9ରୁ 90 ସିଟ୍ ହାତେଇବା ଲକ୍ଷ୍ୟରେ ଦଳ। ରାଜ୍ୟ କଂଗ୍ରେସକୁ ନିର୍ବାଚନ ବୈତରଣୀ ବିଜେଡିର ଦୁର୍ନୀତି ପେଡ଼ି। ଓଡ଼ିଶା ପ୍ରଭାରୀ ଚେଲା କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକ ସାଜିବେ କଂଗ୍ରେସ ଡଙ୍ଗାର ନାଉରୀ। ସେଥିପାଇଁ ବୌଦ୍ଧ ଜିଲ୍ଲାରୁ ଆରମ୍ଭ ହୋଇଛି ଜନଜାଗରଣ ସମାବେଶ। ସଭାରେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବକ୍ତବ୍ୟ ରଖିଥିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିବା ପାଇଁ ସେ ଦେଇଥିଲେ ଆହ୍ୱାନ। ବିଜେପି ବିଜେଡି ଭାଇ ଭାଇ, ସେମାନଙ୍କର ପ୍ରତିଶ୍ରୁତି ପାଣିର ଗାର। ଆଉ ରାଜ୍ୟକୁ ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀ ଆସିବେ ଏବଂ ଓଡ଼ିଶାବାସୀଙ୍କ ସମସ୍ୟା ବୁଝିବେ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
100% Congress will form government in 2024. We are very much confident. We will rejuvenate the organization and we will go door to door and expose the failure of Naveen government and also the Modi government.
ସବୁବେଳେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ, ଗରିବ ରାଜ୍ୟ ଭାବରେ ପରିଣତ କରିଥିବା ବିଜେପି ସରକାର, ବିଜେଡ଼ି ସରକାର ମିଶିକରି ଏମାନେ ଦୁଇ ଭାଇ, ବିଜେଡ଼ି ବିଜେପି ଭାଇ ଭାଇ, ଓଡ଼ିଶାକୁ ଭାଇ ଗଲେରେ ଖାଇ। ଏମାନଙ୍କୁ କେବେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର କଂଗ୍ରେସ ସରକାର ଗଠନ ହେବ।
ସେପଟେ 5Tର 5ଟି ମିଛ ସମ୍ପର୍କରେ ସଭାରେ କହିଥିଲେ ବିଜୟ ପଟ୍ଟନାୟକ। 5T ନାଁରେ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। 5T school ନାଁରେ ସ୍କୁଲରେ ରଙ୍ଗ ବୋଳି କାମ ତୁଲାଉଛନ୍ତି ରାଜ୍ୟ ସରକାର। ଚାଉଳଠାରୁ ଘର ସବୁଠାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବିଜୟ। ଅନ୍ୟପଟେ ମୋ ଗାଁ କଂଗ୍ରେସର ଶୁଭ ଉଦ୍ଘାଟନ କରିଥିଲେ ଚେଲା କୁମାର। ଏଥିରେ ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
5Tଟା କ'ଣ, ମୁଁ ସେଟା ଆପଣମାନଙ୍କ ଆଗରେ ରଖୁଛି। ପ୍ରଥମ ମିଛଟି ହେଲା ଯେ ସେ ସମସ୍ତଙ୍କୁ ଟଙ୍କିକିଆ ଚାଉଳ ଦଉଛନ୍ତି। କେତେ ପ୍ରକାରର ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି ସାରା ଓଡ଼ିଶାରେ। ସେମାନେ ବାହାରୁ ଆସିକରି ଆମର ଏଠି କାମ କରୁଛନ୍ତି, ନିଜର ରାଜ୍ୟକୁ ସେ ଟଙ୍କା ବୋହିକି ନେଇକି ଯାଉଛନ୍ତି, ଆମକୁ ଭକୁଆ ବନାଉଛନ୍ତି, ଆମକୁ କେବଳ ଠକେଇଛନ୍ତି।
ରାଜ୍ୟସ୍ତରୀୟ ସଭାପତି ଯିଏ ଅଛନ୍ତି ସିଏ ତାଙ୍କୁ ମଧ୍ୟ ପାଇଲୁ ଏବଂ ଅନ୍ୟାନ୍ୟ ଯେଉଁ ଦଳୀୟ ନେତା ସେମାନେ ସମ୍ମିଳିତ ହୋଇ ଆଜି ଯୋଗ ଦେଲେ ଏହି କାର୍ଯ୍ୟକ୍ରମରେ ଏବଂ କର୍ମୀମାନଙ୍କୁ ଉତ୍ସାହିତ କଲେ। ପ୍ରତ୍ୟେକ ପଞ୍ଚାୟତରୁ ଆଜି ଆମର ୱାର୍କର୍ସ ମାନେ ଏଠି ଯୋଗ ଦେଇଥିଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ବୌଦ୍ଧରୁ ଆରମ୍ଭ ହୋଇଥିବା ଜନଜାଗରଣ ସଭା ଏବେ ରାଜ୍ୟର ପ୍ରତି ଜିଲ୍ଲାରେ କରିବ କଂଗ୍ରେସ। ଆଉ ମୂଳ ମନ୍ତ୍ର ହେଉଛି 90 ଆସନ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ। ଓଟିଡିସିର 44ତମ ପ୍ରତିଷ୍ଠା ଦିବସ ପାଳିତ। ଆଉ ଏହି ଅବସରରେ ଓଟିଡିସିର ବିଭିନ୍ନ ୟୁନିଟ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହାଛଡ଼ା ରାଜ୍ୟର ଖାଦ୍ୟକୁ ନେଇ ପ୍ରଚାର ପ୍ରସାର କରୁଥିବା ଫୁଡ୍ ବ୍ଲଗର୍ସକୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବା ଅବସରରେ ଓଟିଡିସି କହିଛି, ଦିଲ୍ଲୀ ଆଉ ବାଙ୍ଗାଲୋରରେ ମିଳିବ ସ୍ୱତନ୍ତ୍ର ପାରମ୍ପରିକ ଓଡ଼ିଆ ଖାଦ୍ୟ। ଏ ଦୁଇଟି ସହରରେ ଖୋଲିବ ଓଟିଡିସିର ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ଏହାଛଡ଼ା ପାନ୍ଥନିବାସର ପିଠା ପାଇଁ ଆଉ ରଜକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଏବେ ବର୍ଷ ସାରା ମିଳିବ ପିଠା। ଆଉ ସେଥିପାଇଁ ସ୍ୱତନ୍ତ୍ର ଆଉଟଲେଟ୍ ରହିବ। ଏହି ନିଷ୍ପତ୍ତି ଓଟିଡିସି ପକ୍ଷରୁ ନିଆଯାଇଛି।
ଓଡ଼ିଶା ବାହାରେ ମିଳିବ ଓଡ଼ିଆ ଖାଦ୍ୟ। ଓଡ଼ିଆ ଖାଦ୍ୟ ପରସାଯିବ ବାଙ୍ଗାଲୋର ଓ ଦିଲ୍ଲୀରେ। ପାରମ୍ପରିକ ଖାଦ୍ୟ ଯୋଗାଇ ଦେବ ଓଟିଡିସି। ମେଟ୍ରୋ ସିଟିରେ ଓଡ଼ିଆ ପାରମ୍ପରିକ ଖାଦ୍ୟ ଯୋଗାଇ ଦେବା ପାଇଁ ସେଠାରେ ଖୋଲିବାକୁ ଯାଉଛି ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ଖୁବଶୀଘ୍ର ଦିଲ୍ଲୀ ଓ ବେଙ୍ଗାଲୁରୁରେ ଖୋଲିବ ଓଟିଡିସିର ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ଓଟିଡିସିର ପ୍ରତିଷ୍ଠା ଦିବସରେ ଏହା କହିଛନ୍ତି ଓଟିଡିସି ଅଧ୍ୟକ୍ଷ ଲେନିନ୍ ମହାନ୍ତି। ଏଥିସହ ପିଠାପଣା ପ୍ରତି ମଧ୍ୟ ରାଜ୍ୟବାସୀଙ୍କ ଆଗ୍ରହ ରହିଥିବାରୁ ପାନ୍ଥ ନିବାସରେ ବର୍ଷକୁ ଥରେ ରଜ ବେଳେ ମିଳୁଥିବା ପିଠା ଆଇଟମ୍ ବର୍ତ୍ତମାନ ବର୍ଷ ତମାମ ମିଳିବାକୁ ଯାଉଛି। ଖୁବଶୀଘ୍ର ରାଜ୍ୟର ବିଭିନ୍ନ ପାନ୍ଥରେ ଏନେଇ ସ୍ୱତନ୍ତ୍ର ଆଉଟଲେଟ୍ ଖୋଲାଯିବ। ରାଜ୍ୟରେ ପୂର୍ଣ୍ଣାଙ୍ଗ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ବର୍ତ୍ତମାନ ଓଡ଼ିଶା ପିଲିଗ୍ରିମ୍ ପର୍ଯ୍ୟଟନ ସ୍ଥଳୀ ସହ ଆଡଭେଞ୍ଚର ଟୁରିଷ୍ଟ ପ୍ଲେସ୍ରେ ମଧ୍ୟ ପରିଣତ ହୋଇଛି।
ଆମେ ଚେଷ୍ଟା କରୁଛୁ ଯେଉଁ ପର୍ଯ୍ୟଟକ ଆସିବେ 15 ଦିନ କେମିତି ରହନ୍ତୁ, ଭଲ ଅନୁଭୂତି ନିଅନ୍ତୁ ଏବଂ ଗଲାବେଳକୁ ଆଟଲିଷ୍ଟ କୁହନ୍ତୁ, ଯେଉଁଟା ଆମ ଟ୍ୟାଗଲାଇନ୍ ଅଛି ଦି ବେଷ୍ଟ କେପ୍ଟ ସିକ୍ରେଟ୍, ଗଲାବେଳକୁ କୁହନ୍ତୁ ୱାହ ଓଡ଼ିଶା।
ସେଭଳି ରାଜ୍ୟକୁ ଆସୁଥିବା ପର୍ଯ୍ୟଟକ କିଭଳି ଭାବେ ଏଠାକୁ ଆସି ଅତି କମ୍ରେ 15 ଦିନ ରହି ଓଡ଼ିଶାର ଆତିଥ୍ୟ ସତ୍କାର ପାଇବା ସହ ଓଡ଼ିଆ ଖାଦ୍ୟ ଓ ପର୍ଯ୍ୟଟନ ସ୍ଥଳୀ ବୁଲିବେ, ସେ ଦିଗରେ ମଧ୍ୟ ଓଟିଡିସି ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ ପାନ୍ଥ ନିବାସକୁ ଅପଗ୍ରେଡେସନ କରାଯାଉଛି। ଗୋଲ୍ଡେନ୍ ଟ୍ରାଇଙ୍ଗଲ ଛଡ଼ା eco retreat, adventure tourist place, boat club ଯୋଗୁଁ ରାଜ୍ୟର ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଉଭୟ ଦେଶ ଓ ବିଦେଶ ଭିତରେ ଥିବା ପର୍ଯ୍ୟଟକମାନେ ଓଡ଼ିଆକୁ ଏକ୍ସପ୍ଲୋର କରିବା ଆରମ୍ଭ କରିଛନ୍ତି। ଅନ୍ତର୍ଜାତୀୟ ବିମାନ ସେବା ଯୋଗୁଁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। 875% ବିଦେଶୀ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା 110% ବୃଦ୍ଧି ପାଇଥିବା ଓଟିଡିସି ଅଧ୍ୟକ୍ଷ କହିଛନ୍ତି। ବର୍ତ୍ତମାନ ରାଜ୍ୟରେ ବୌଦ୍ଧ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ମାଷ୍ଟର ପ୍ଲାନ୍ ତିଆରି ହୋଇଛି। ରାଜ୍ୟରେ ଥିବା 200 ବୌଦ୍ଧ ପର୍ଯ୍ୟଟନ କିଭଳି ବୌଦ୍ଧ ପର୍ଯ୍ୟଟକ ବୁଲିବେ, ସେ ନେଇ ଯୋଜନା ପ୍ରସ୍ତୁତ କରିଛି ପର୍ଯ୍ୟଟନ ବିଭାଗ। ପ୍ରତିଷ୍ଠା ଦିବସରେ ଏସବୁ ନେଇ ସୂଚନା ଦିଆଯାଇଥିବା ବେଳେ ପ୍ରଚାର ପ୍ରସାର କରୁଥିବା ଫୁଡ୍ ବ୍ଲଗ୍ସକୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ସରକାରଙ୍କର ଆକ୍ଟିଭ ସପୋର୍ଟ ଯୋଗୁଁ ଓଟିଡିସି ଟୁରିଜମ ସେକ୍ଟର ଏତେ ସେବା କଣ୍ଟିନ୍ୟୁଅସଲି କରିପାରିଛି। କରୋନା ପାଣ୍ଡେମିକ୍ ସମୟରେ 2 ବର୍ଷ ଲସ୍ ହେଇକି ମଧ୍ୟ ଓଟିଡିସି ସମର୍ଥ ରୂପେ ଠିଆ ଅଛି ଏବଂ ସେଟା ଲସ୍ ରିକଭର କରିକି ପୁଣି ପ୍ରଫିଟ୍ ଅର୍ଜନ କରିବା ମଧ୍ୟ ଆରମ୍ଭ କଲାଣି।
ମୋ ପାର୍ଟନର ମୋ ସାଙ୍ଗରେ ଅଛି। ମୁଁ ସୁଟ୍ କରେ ଆଉ ମୋ ପାର୍ଟନର ତାର ଭଏସ୍ ଥାଏ ଓଡ଼ିଆରେ, ସିଏ କହେ ଭିଡ଼ିଓରେ। ତ ସେ ଆଜି ଆସିନି, ଆସିପାରିଲେନି। ତ ସୁଟ୍ କରେ। ଆଉ ଆମର ଷ୍ଟାର୍ଟ କଲୁ 2020ରେ। ଆମେ ବେସିକାଲି ଓଡ଼ିଆ ଯେଉଁ ଯେଉଁ ଜାଗା ଏକ୍ସପ୍ଲୋର ହେଇନି, ଲୋକମାନେ ଜାଣିନାହାନ୍ତି, ସେଇ ଜାଗା ଆମେ ଖୋଜିକି ସେଇଟା ଆମେ ଅପଲୋଡ଼ କରୁଛୁ।
ଓଡ଼ିଶାର ନାଁକୁ ଆଗକୁ ନେଇକି ଆସିଛେ। ଆମର ଏବେ କର୍ତ୍ତବ୍ୟ ସାରା ଓଡ଼ିଶାବାସୀଙ୍କର, ସବୁ ସମସ୍ତଙ୍କର, ସ୍ପେଶାଲି ପବ୍ଲିକ୍ ଫିଗର୍ସଙ୍କର ଯେ and food bloggers and travel bloggers, ଯେଉଁମାନେ ଏବେ ଇନଫ୍ଲୁଏନ୍ସର୍ସ, ସେଇମାନଙ୍କର ଏବେ ରେସ୍ପନ୍ସିବିଲିଟି ଯେ ଆମେ କେମିତି ଓଡ଼ିଶା ଟୁରିଜିମକୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଆମେ ତାକୁ ପ୍ରଚାର କରିବା।
ପୂର୍ବରୁ ଓଟିଡିସି କ୍ଷତିରେ ଚାଲୁଥିଲା। କୋଭିଡ ବର୍ଷରେ ମଧ୍ୟ ସେଭଳି ବେପାର ନଥିଲା। ଗତ ବର୍ଷ 3 କୋଟି ଟଙ୍କା କ୍ଷତି ସହିଥିବା ବେଳେ ଏବର୍ଷ 5 କୋଟିର ଲାଭ ହୋଇଛି। ଆସନ୍ତା 5 ବର୍ଷ ମଧ୍ୟ ଏହି ଲାଭକୁ 20ରୁ 30 କୋଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଚଳୁ ଠକେଇ ଅଭିଯୋଗରେ ଜଣେ ମହିଳାଙ୍କ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କଲା କଟକ କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହିତ ଫେକ୍ ନିଯୁକ୍ତି ପତ୍ର, ଜାଲି I card ଏବଂ ବାୟୋମେଟ୍ରିକ୍ ମେସିନ୍, ଦାମୀ କାର୍ ଓ ବାଇକ୍ ଜବତ ହୋଇଛି।
ଟିକେ ଭଲ କରି ଦେଖନ୍ତୁ ଏ ଚେହେରାକୁ। ଉପରକୁ ବେଶ ଭଲ ଦେଖାଯାଉଥିବା ଏ ଚେହେରା ଭିତରେ ଲୁଚି ରହିଛି ଶୈତାନ ଦିମାଗ। ଏ ହେଉଛି ସଞ୍ଜୟ ନାୟକ, ଯିଏ ଓଟିପିସି ଅର୍ଥାତ୍ ଓଡ଼ିଶା ଥର୍ମାଲ ପାୱାର କର୍ପୋରେସନରେ ନିଯୁକ୍ତି ଦେବା ନାଁରେ ବିଭିନ୍ନ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଛି। ଠକ ଗ୍ୟାଙ୍ଗର ସଞ୍ଜୟ ହେଉଛି ମାଷ୍ଟର ମାଇଣ୍ଡ। ଠକେଇରେ ସାମିଲ ଥିଲା ତାର ସ୍ତ୍ରୀ ସାଜିଥିବା ଅନ୍ୟ ଜଣେ ମହିଳା ଦୀପାଲିକା ମହାନ୍ତି। ଏହି ଦୁଇ ଜଣଙ୍କ ସହ ମୋଟ 6 ଜଣଙ୍କୁ ବାନ୍ଧିଛି ଦରଘା ବଜାର ପୋଲିସ। ଗିରଫ ଅଭିଯୁକ୍ତଠାରୁ 900 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା, ଫେକ୍ ନିଯୁକ୍ତି ପତ୍ର, ଆଇଡି କାର୍ଡ, ବାୟୋମେଟ୍ରିକ୍ ମେସିନ୍ ସହ ଏକ ଦାମୀ କାର୍, 4ଟି ମୋଟର ସାଇକେଲ ଓ 7ଟି ମୋବାଇଲ ଜବତ କରାଯାଇଛି। ଏହି ଠକେଇରେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ଗିରଫ ଅଭିଯୁକ୍ତମାନେ କଟକ ସହର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମିଛ ନିଯୁକ୍ତି ଦେବା କହି ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ପୋଲିସ ସୂଚନା ଦେଇଛି।
ସଞ୍ଜୟ ନାୟକ ଆଉ ତାଙ୍କର ଯୋଉ 4-5 ଜଣ ଅଛନ୍ତି ତାଙ୍କ ସାଙ୍ଗରେ ଯୋଉ ସହଯୋଗୀ, ସେମାନେ ସମସ୍ତେ ଗୋଟେ ଏଇଟା ମିଶିକିରି କେବଳ ଦରଘା ବଜାର ନୁହଁ ଏବଂ ବିଭିନ୍ନ ଅଞ୍ଚଳରୁ, ମାନେ ଏପରିକି କଟକର ବାହାର କିଛି ଜିଲ୍ଲାର ଲୋକମାନଙ୍କଠୁ ମଧ୍ୟ ବିଭିନ୍ନ ଚାକିରି କରେଇଦେବ କହି ବିଭିନ୍ନ ଜାଗାରେ ଠକିକି ନେଇଯାଇଛନ୍ତି। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ, ସେ ଉକ୍ତ ଟଙ୍କାକୁ ନେଇକରି ଆମର ଯୋଉ ଅଛି ମୁଥୁଟ ଫାଇନାନ୍ସ, ସେଥିରେ ସୁନା ବନ୍ଧକ ରଖିକି ପଇସା ନେଇଯାଇଛନ୍ତି ଏବଂ ତଦନ୍ତ ସମୟରେ ଆମେ ସମସ୍ତ ସୁନା ଅଳଙ୍କାର ଜବତ କରିଛୁ।
ଠକେଇର ମୁଖ୍ୟ କାର୍ପଟଦାର ବଡ଼ମ୍ବା ଅଞ୍ଚଳର ସଞ୍ଜୟ ନାୟକ ଏବଂ ଦୀପାଲିକା କଟକରେ ଏକ ଭଡ଼ା ଘରେ ମାସିକ 17,000 ଟଙ୍କା ଦେଇ ରହିବା ସହ ବିଳାସପୂର୍ଣ୍ଣ ଜୀବନ କାଟୁଥିଲେ। ବଡ଼ ବଡ଼ ସହର ବୁଲୁଥିଲେ, ଠକେଇ ଟଙ୍କାରେ ବିମାନରେ ବୁଲୁଥିଲେ। ଏହି ଠକେଇ ଘଟଣାରେ ଦୀପାଲିକାର ପୁଅ ବିଶାଲ ଭଞ୍ଜକୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଗ୍ୟାଙ୍ଗରେ ବି ଜଣେ ପୂଜକ ସାମିଲ ଅଛନ୍ତି।
ତେବେ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଦରଘା ବଜାର ଅଞ୍ଚଳର ଏକ ପ୍ରତିଷ୍ଠିତ ବ୍ୟବସାୟୀ ଓ ତାଙ୍କର ସମ୍ପର୍କୀୟଙ୍କୁ ଓଟିପିସିରେ ଚାକିରି ଦେବା କହି ଠକି ନେଇଥିଲେ 53 ଲକ୍ଷ ଟଙ୍କା। ଠକ ସଞ୍ଜୟ ଲୋକଙ୍କୁ ଚାକିରି ଦେବା କହିବା ସହ ପ୍ରଥମେ ସେମାନଙ୍କ ବିଶ୍ୱାସ ଭଜନ ହେବା ପାଇଁ ଫେକ୍ ଜଏନିଂ ଲେଟର ସହ ୱାର୍କ ଫ୍ରମ୍ ହୋମ୍ରେ କାମ କରିବା ପାଇଁ କହି ମାସିକ ଦରମା ବି ଦେଉଥିଲା। ଆଉ ବନ୍ଧା ହେବା ପରେ 40ରୁ ଅଧିକ ଲୋକଙ୍କୁ ଠକିଥିବା ଜଣାପଡ଼ିଛି। ତେବେ ସମସ୍ତ ଟଙ୍କା ଢେଙ୍କାନାଳ କାମାକ୍ଷା ନଗରର 2 ଜଣ ବ୍ୟକ୍ତି ନେଉଥିବା ସଫେଇ ଦେଇଛି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ।
ଗୋଟେ ସମ୍ପର୍କ ବଢ଼ିଲା ଭିତରେ ଆଉ ମାନେ କେବେ ଆମକୁ ଠକୁଛନ୍ତି। ପରବର୍ତ୍ତୀ ଯେତେବେଳେ ଆମକୁ 2022 ଜୁନ୍ ମାସରୁ ଆମେ ତାଙ୍କୁ ପଇସା ଦେବା ଆରମ୍ଭ କଲୁ। ଫାଷ୍ଟ ଚାକିରି ପାଇଁ ପଇସା ଦେବା ଆରମ୍ଭ କଲୁ। ପଇସା ଦେବା ପରେ ସେ କହିଲେ, ମୋ ପାଖରେ ବର୍ତ୍ତମାନ ଯେହେତୁ ସେ ଓଡ଼ିଶା ଥର୍ମାଲ ପାୱାର କର୍ପୋରେସନ, OTPC, Dhenkanal.
ସଂସ୍ଥାରେ ଚାକିରି କରେଇଦେବେ?
ପାଖାପାଖି 53 ଲକ୍ଷ ଟଙ୍କା ଆମେ ତାଙ୍କୁ। ଯେତେବେଳେ ଆମେ ଭୁବନେଶ୍ୱର ଗଲୁ, ସେଠି ଇନକ୍ୱାରି କଲୁ, ଏଇଭଳି ସଂସ୍ଥା ଯେଉଁ ଅଛି, ଏ ଓଡ଼ିଶା ଥର୍ମାଲ ପାୱାର କର୍ପୋରେସନ ବୋଲି ସଂସ୍ଥା ଅଛି, କିନ୍ତୁ ଏଭଳି ଲୋକ କେହି ସେଠି ଚାକିରି କରୁନାହାନ୍ତି।
ହଁ, ମୁଁ ନେଇକି ତାକୁ ଦିଏ। ମୋର ସଂଗ୍ରାମ ବାରିକ, ଆଶିଷ ସାହୁ, କାମାକ୍ଷାନଗର, ଢେଙ୍କାନାଳ।
କୋଉଠି ଚାକିରି କରିଦେବ?
ଓଟିପିସିରେ ଚାକିରି କରିଦେବ।
କେତେ ଲୋକଙ୍କୁ ନେଲଣି?
20-30 ଜଣ ପାଖାପାଖି ନିଆଯାଇଛି।
20-30 ଜଣ ନେଇଛ?
ଆଜ୍ଞା।
କଟକରୁ କେତେ ଜଣ ନେଇଛ?
କଟକରୁ ଚାରି ଜଣଙ୍କର।
ଚାରି ଜଣ। କେତେ ଟଙ୍କା ନେଇଛ?
25 ଲକ୍ଷ ଟାଇପ।
ଠକି ନେଇଥିବା ଟଙ୍କା ଧରାପଡ଼ିଯିବା ଭୟରେ ସବୁ ଟଙ୍କାରେ ସୁନା ଗହଣା କିଣି ତାକୁ ମୁଥୁଟ ଫାଇନାନ୍ସରେ ବନ୍ଧକ ରଖି ପୁନର୍ବାର ଟଙ୍କା ଆଣୁଥିଲା ଠକ ସଞ୍ଜୟ। ଏହି ଠକେଇ ଗହଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆଗକୁ ବଢ଼ିପାରେ ଗିରଫଦାରୀ ସଂଖ୍ୟା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରୁ ପୁଣି ନକଲି ନୋଟ୍ ଜବତ। ସୋନପୁର ଉଲୁଣ୍ଡାରୁ 41,16,000 ଟଙ୍କାର ଜାଲ ନୋଟ୍ ଜବତ କରାଯାଇଛି। ଜାଲ ନୋଟ୍ କାରବାରରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଜବତ ନୋଟ୍ଗୁଡ଼ିକ ଛତିଶଗଡ଼ରୁ ଆସିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ଜାଲ ନୋଟ୍କୁ କେମିତି ବଜାରରେ ଛଡ଼ାଯାଉଥିଲା, ଦେଖନ୍ତୁ ରିପୋର୍ଟ।
500 ଟଙ୍କିଆ ବିଡ଼ା ବିଡ଼ା ଟଙ୍କା ଟେବୁଲ ଉପରେ ଗଦା ହୋଇଛି। ପୁଳା ପୁଳା ନୋଟ, ପୁରା ନୂଆ ଲାଗୁଛି, ଏବେ ଏବେ ଛପା ହୋଇଛି। ପୁରା 41 ଲକ୍ଷ ଟଙ୍କା। ହେଲେ ଆଖିକୁ ଧୋକା ଦିଅନି, ଏହା ଭିତରୁ ଗୋଟିଏ ନୋଟ ବି ଅସଲି ନୁହେଁ, ସବୁଗୁଡ଼ିକ ଜାଲି ନୋଟ। ଏସବୁ ଦେଖି ଆଖିକୁ ବିଶ୍ୱାସ କରିପାରୁନଥିଲେ ମଧ୍ୟ ଏହା ସତ। ଜବତ ନୋଟ ପୁରା ଅସଲି ପରି, ଅସଲି ପରି ବି ଏହାର ରଙ୍ଗ, ଆଉ ନୋଟରେ ବି ରହିଛି ନମ୍ବର। ହେଲେ ଏସବୁ ଟଙ୍କା ହେଉଛି ନକଲି। ଏସବୁ ନକଲି ନୋଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ସୋନପୁର ଜିଲ୍ଲା ଉଲୁଣ୍ଡା ଅଞ୍ଚଳରେ ଚଢ଼ାଉ କରି 41,16,000 ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆଉ ଏ ହେଉଛି ଏ ଜାଲ ନୋଟ ପଛର ଖଳନାୟକ। ନା ଦୀପକ ମେହେର, ଶିକ୍ଷାଗତ ଯୋଗ୍ୟତା ସପ୍ତମ ଫେଲ୍, ପେଶାରେ ଲୁଗା ବୁଣିବା ଓ ବିକ୍ରି କରିବା।
ଆମର ଗୋଟେ ଟିମ୍ ତା ଉଲୁଣ୍ଡା ଥାନାକୁ ଯାଇ ତା ଘର ରେଡ୍ କରିବାରେ ଆମେ ତା ପାଖରୁ 41,16,000ର ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ। ଦୀପକ ମେହେରକୁ ଆରେଷ୍ଟ କରିଛୁ। ତୋଷବନ୍ତ is absconding. ଆମେ ତାକୁ ବହୁତ ଶୀଘ୍ର ଗିରଫ କରିବୁ। ସେ ପ୍ରଫେସନ ହେଉଛି ଲୁଗା ବୁଣନ୍ତି, ସେମାନେ ତନ୍ତୀ ଲୋକ, ଲୁଗା ବୁଣନ୍ତି। ବଡ଼ ଭାଇ ମେଟ୍ରିକ ଫେଲ୍ କରିଛି ତୋଷବନ୍ତ ମେହେର ଯିଏ ଅଛି, ଏବଂ ଯିଏ ଦୀପକ ମେହେର ଯିଏ ଅଛି ସପ୍ତମ ଫେଲ୍ କରିଛି ସେ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଜବତ ନୋଟ ଗୁଡ଼ିକ ଛତିଶଗଡ଼ ରାୟପୁରରୁ ଆସିଛି। 41 ଲକ୍ଷ ଟଙ୍କାକୁ ସେମାନେ 12 ଲକ୍ଷ ଟଙ୍କାରେ କିଣିଥିଲେ। ଗିରଫ ଅଭିଯୁକ୍ତ ଦୀପକ ଓ ତା ଭାଇ ଏସବୁକୁ ବଜାରକୁ ଛାଡ଼ିବା ପାଇଁ କରିଥିଲେ ଯୋଜନା। ଲୁଗା ବିକ୍ରି ବେଳେ ଗାଁ ଲୋକଙ୍କୁ ଏ ଟଙ୍କା ଦେଇ ଠକିବାକୁ ଚେଷ୍ଟା କରିଥାନ୍ତେ। ହେଲେ ଯୋଜନା ସଫଳ ପୂର୍ବରୁ ସବୁ ବିଗାଡ଼ି ଦେଲା ତଦନ୍ତକାରୀ ଟିମ୍। ଏବେ ଜବତ ଟଙ୍କାକୁ ଯାଞ୍ଚ ପାଇଁ ପଶ୍ଚିମ ମେଦିନାପୁରରେ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ ମୁଦ୍ରଣକୁ ପଠାଯାଇଛି।
ବାଇ ପ୍ରଫେସନ ସେମାନେ ଲୁଗା ବୁଣନ୍ତି ଏବଂ ବିଭିନ୍ନ ଗାଁ ଗାଁ ବୁଲି ବୁଲି ସେମାନେ ବାଇକରେ ବିକ୍ରି କରନ୍ତି ଏବଂ ବିଭିନ୍ନ ଜାଗାକୁ ମଧ୍ୟ ବିଭିନ୍ନ ଷ୍ଟେଟ୍ ହେଡକ୍ୱାର୍ଟର ଯାଆନ୍ତି, ଇନକ୍ଲୁଡିଂ ରାୟପୁର ଆଣ୍ଡ ଛତିଶଗଡ଼। ଏଟା ଆମର ଯିବ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ ମୁଦ୍ରଣ ପ୍ରାଇଭେଟ ଲିମିଟେଡ, ସାଲବନି, ପଶ୍ଚିମ ମେଦିନାପୁର ଡିଷ୍ଟ୍ରିକ୍ଟ, ୱେଷ୍ଟ ବେଙ୍ଗଲକୁ ଯାଉଛି। ଇନଭେଷ୍ଟିଗେସନ is going on, ତେଣୁ ଆମେ ବର୍ତ୍ତମାନ ଏ ଷ୍ଟେଜରେ କହିପାରିବୁନି। ତଦନ୍ତ ପରେ ଜଣାପଡ଼ିବ ସେ କାହା କାହା ସାଙ୍ଗେ ଲିଙ୍କ ଅଛି।
ରାଜ୍ୟରେ ଜାଲ ନୋଟ ମିଳିବା ନୂଆ କଥା ନୁହେଁ। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ 1 କୋଟି 19 ଲକ୍ଷ ଟଙ୍କାର ଜାଲ ନୋଟ ଜବତ କଲାଣି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବରଗଡ଼, ରାଉରକେଲା, ଯୁଯୁମୁରା ଏସବୁ ଜାଲ ନୋଟ ଜବତ ହୋଇଛି। ହେଲେ ପ୍ରଶ୍ନ ଉଠୁଛି, କାହିଁକି ପଶ୍ଚିମ ଓଡ଼ିଶାରେ ବଢୁଛି ଜାଲ ନୋଟ କାରବାର? ପୂର୍ବରୁ ଗିରଫ ଅଭିଯୁକ୍ତଙ୍କ ସହ ଦୀପକ ମେହେର ରହିଛି କି ଲିଙ୍କ? କେତେ ପରିମାଣର ନକଲି ନୋଟ ଏବେ ବଜାରରେ ବୁଲୁଛି? ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍।
ସୋନପୁରରୁ ସତ୍ୟବାନ ପୁରୋହିତ ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ରାଜ୍ୟର 14 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ବଜ୍ରପାତ ନେଇ 24 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ ଜାରି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 1995 ଓ 2000 ମୋହନାରୁ ବିଧାୟକ ହୋଇଥିଲେ। 2000ରେ ସେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ମୋହନାରୁ ବିଧାୟକ ହୋଇଥିଲେ। 2004ରେ ମଧ୍ୟ ବିଜେଡିରୁ ଲଢ଼ିଥିଲେ, ଜିତିଥିଲେ। ପରେ 2009, 2014, 2019ରେ ଲଗାତାର ଦିଗପହଣ୍ଡିରୁ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିଥିଲେ। ରାଜସ୍ୱ, ଶକ୍ତି, ଖାଦ୍ୟ ଯୋଗାଣ, ସମବାୟ, ସଂସ୍କୃତି, ସୂଚନା ଓ ଲୋକସମ୍ପର୍କ, ବିଜ୍ଞାନ, କାରିଗରୀ, IT ଆଦି ବିଭାଗର ମନ୍ତ୍ରୀ ଥିଲେ ସୂର୍ଯ୍ୟ ପାତ୍ର। ଏଥିସହ 2000 ବାଚସ୍ପତି ପଦ ଅଳଙ୍କୃତ କରିଥିଲେ। ପୂର୍ବତନ ବାଚସ୍ପତିଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତରେ ଶୋକରେ ବୁଡ଼ିଛି ରାଜ୍ୟ। ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ନୟାପଲ୍ଲୀ ବାସଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଶେଷ ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଦଳର ବହୁ ନେତା ମନ୍ତ୍ରୀ ନୟାପଲ୍ଲୀସ୍ଥିତ ବାସଭବନରେ ବି ଶ୍ରଦ୍ଧାସୁମନ ଜଣାଇଛନ୍ତି। ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନକୁ ନିଆଯାଇଥିଲା ଏବଂ ଶଙ୍ଖ ଭବନରେ ଦଳୀୟ ନେତା, କର୍ମୀ, ସମର୍ଥକ ଶେଷ ଦର୍ଶନ କରିଥିଲେ। ପରେ ବିଧାନସଭା ନିଆଯାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏଥିସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସେଠାରୁ ଗଞ୍ଜାମ ଦିଗପହଣ୍ଡି ବାସଭବନକୁ ନିଆଯାଉଛି, ଯେଉଁଠାରେ ଶେଷକୃତ୍ୟ ସମ୍ପନ୍ନ ହେବ।
ମୟୂରଭଞ୍ଜର ଅତି ପୁରାତନ ପାରମ୍ପରିକ ଖାଦ୍ୟ ନାଲିକାଇ ଚଟଣିକୁ ଜିଆଇ ଟ୍ୟାଗ୍ ମିଳିବା ନେଇ ପଥ ପରିଷ୍କାର ସରିଛି। ଆଉ ମାତ୍ର 90 ଦିନର ଅପେକ୍ଷା। ମୟୂରଭଞ୍ଜ ଆଦିବାସୀ ଜନଜାତିଙ୍କର ଏ ପ୍ରମୁଖ ଖାଦ୍ୟକୁ ଶିମିଳିପାଳର ନାଲିକାଇ ଚଟଣି ବିଶ୍ୱ ପରିଚୟ ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ଶେଷ ପର୍ଯ୍ୟାୟରେ ଜିଆଇ ଟ୍ୟାଗ୍ ମିଳିବାର ପ୍ରକ୍ରିୟା ଆରମ୍ଭ ହୋଇଛି। 2020 ମାର୍ଚ୍ଚ ମାସରେ ମୟୂରଭଞ୍ଜ କାଇ ସୋସାଇଟିର ପ୍ରତିଷ୍ଠାତା ଇଞ୍ଜିନିୟର ନୟାଧର ପଢ଼ିଆଲ ପ୍ରଥମେ ନାଲିକାଇ ଚଟଣିର ଔଷଧୀୟ ଗୁଣ ବିଷୟରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଲେଖିଥିଲେ। ପରେ ଓୟୁଏଟି ଭୁବନେଶ୍ୱରରେ କାଇ ସୋସାଇଟିର ଗବେଷକ ନୟାଧର ପଢ଼ିଆଲଙ୍କ ସହିତ 6 ଜଣିଆ ସଦସ୍ୟଙ୍କ ସହିତ ଚେନ୍ନାଇ ବୈଜ୍ଞାନିକଙ୍କ ସହିତ ଆଲୋଚନା କରାଯାଇଥିଲା। ଏଭଳି ଏକ ଔଷଧୀୟ ଖାଦ୍ୟ ଯାହା ଜିଆଇ ଟ୍ୟାଗ୍ ମିଳିବା ଦ୍ୱାରା ଶିମିଳିପାଳର ଖାଦ୍ୟ ସହିତ ଏହାକୁ ଔଷଧ ଭାବରେ ବ୍ୟବହାର କରାଯାଇ ପାରିବାର ସମ୍ଭାବନା ଆହୁରି ବଢ଼ିଛି। କାହିଁ କେଉଁ ଆଦିମ କାଳରୁ ଶିମିଳିପାଳ ବାସ କରୁଥିବା ଆଦିବାସୀ ବାଥୁଡ଼ି ସମ୍ପ୍ରଦାୟର ଲୋକଙ୍କ ସହିତ ବିଭିନ୍ନ ଜନଜାତି ଏହାକୁ କାଶ, ଥଣ୍ଡା, ଜ୍ୱର ପାଇଁ ସର୍ବୌଷଧି ଭାବରେ ବ୍ୟବହାର କରିଆସୁଛନ୍ତି। ଜଙ୍ଗଲରେ ନାଲିକାଇ ବସା ବାନ୍ଧିଥାନ୍ତି। ଅତି ସାବଧାନତାର ସହିତ ଜଙ୍ଗଲରୁ ଏହି ବସାରୁ ନାଲିକାଇଙ୍କୁ ଆଣିବା ପରେ ଅଦା, ରସୁଣ, ଧନିଆ, ଲଙ୍କା, ତେନ୍ତୁଳି ମିଶାଇ ବାଟିବା ପରେ ଖାଦ୍ୟ ରୂପେ ଏହାକୁ ବ୍ୟବହାର କରାଯାଏ। ଜିଆଇ ଟ୍ୟାଗ୍ ମିଳିବା ନେଇ ପଥ ପରିଷ୍କାର ପରେ ବାରିପଦାରେ ଶିମିଳିପାଳ କାଇ ଚଟଣି ସୋସାଇଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏଟାକୁ ଆକ୍ସେପ୍ଟ କରିନେଲେ, ଜିଆଇ ଟ୍ୟାଗ୍ ପାଇଁ ଏଟା ଆକ୍ସେପ୍ଟ ହେଇଗଲା। କେବଳ ଔପଚାରିକତା ଦୃଷ୍ଟିରୁ 90 ଡେଜ୍ ସେମାନେ ରଖନ୍ତି ଯେ କାଳେ କୁଆଡ଼େ ଅବଜେକ୍ସନ୍ ଆସିବ, କ'ଣ ଆସିବ, ସେଇଟା ପାଇଁ ସେମାନେ ରଖିଛନ୍ତି। ଆଉ 90 ଡେଜ୍ ସେଇ ଅବଧି ସରିଗଲା ପରେ, 90 ଡେଜ୍ କ୍ରସ୍ କରିଗଲା ପରେ ଆମକୁ କାଇ ଚଟଣିର ଜିଆଇ ଟ୍ୟାଗ୍ ମିଳିଯିବ। ସ୍ୱତନ୍ତ୍ର ଥିଲା କାଇ ଚଟଣି। ଏଇଟା ଖାଲି ଖାଦ୍ୟ ନୁହଁ, ଏଇଟା ମଧ୍ୟ ମେଡ଼ିସିନ। ଏହାଦ୍ୱାରା ବହୁତ ଗରିବ, ଅତି ଗରିବରୁ ଧନୀ ଲୋକ ମଧ୍ୟ, ଅତି ଗରିବରୁ ଧନୀ ଲୋକ ମଧ୍ୟ ୟାକୁ ଖାଇକି ତାଙ୍କର ହେଲ୍ଥକୁ ସେମାନେ ଠିକ୍ କରିକି ରଖନ୍ତି।
ଆମକୁ 2.5 ବର୍ଷ ଲାଗିଗଲା ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ ପହଞ୍ଚିବା ପାଇଁ। ହେଲେ ବର୍ତ୍ତମାନ ତାଙ୍କର ଯେଉଁ ଜର୍ନାଲରେ ତ ପବ୍ଲିଶ ହେଇସାରିଛି ଜିଆଇ ଜର୍ନାଲରେ, ଏବଂ ଆଉ 3 ମାସ, ମିନିମମ୍ 3 ମାସ, ମ୍ୟାକ୍ସିମମ୍।
ଭିତରେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ଶିମିଳିପାଳ କାଇ ଚଟଣିକୁ ଜିଆଇ ଟ୍ୟାଗ୍ ପାଇବୁ।
ବହୁତ ବହୁତ ବେନିଫିଟ୍। ଜିଆଇ ଟ୍ୟାଗ୍ ଗୋଟେ ପାଇବାଟା ଏମିତିରେ ତ ଗୋଟେ ଏଟା ସ୍ୱୀକୃତି ଦିଆହେଲା ଯେ ମୟୂରଭଞ୍ଜ ଆଦିମ କାଳରୁ, ବହୁତ ଦିନରୁ, ପୁରା କାଳରୁ ଏଟା ୟୁଜ୍ ହେଇପାରୁଛି। ଏଟା ଗୋଟେ ମୂଳ ଭିତ୍ତି। ଆମର ଜନଜାତି ଭାଇ ଭଉଣୀମାନଙ୍କର ଏଟା ଗୋଟେ ମୁଖ୍ୟ ଖାଦ୍ୟ ଥିଲା ଏବଂ ଅନ୍ୟମାନେ ମଧ୍ୟ ଖାଉଛନ୍ତି, ବିଭିନ୍ନ ଔଷଧ ରୂପେ ବ୍ୟବହାର କରୁଛନ୍ତି ଏବଂ ଯେଉଁଟାକି ଔଷଧି ଭଳିଆ ତାଙ୍କର କାମ କରୁଛି। ବହୁତ ବିନା ଖର୍ଚ୍ଚରେ ଲୋକ ତାଙ୍କର ନିଜର ଇମ୍ୟୁନିଟି ପାୱାର ବି ବଢ଼େଇ, ପ୍ରତିଷେଧକ ଶକ୍ତି ବଢ଼େଇ ପାରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ ଯାହାର ସ୍ୱୀକୃତି ପାଇପାରିଛି।
ପିଲା ପଢ଼ିବେ ଜ୍ଞାନ ବିଜ୍ଞାନ ପାଠ, ଜାଣିବେ ମହାକାଶ ବିଷୟରେ, କେମିତି ରକେଟ୍ ତିଆରି ହୁଏ, କେମିତି ଏହାର ବ୍ୟବହାର କରାଯାଏ, କେମିତି ଚନ୍ଦ୍ରଯାନ 3 ଚନ୍ଦ୍ରକୁ ଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲରେ ଓଡ଼ିଶାର ପ୍ରଥମ ଗ୍ରାମୀଣ ସ୍ପେସ୍ ଲ୍ୟାବ୍ ପ୍ରତିଷ୍ଠା ଏ ଅଞ୍ଚଳର ପିଲାଙ୍କ ପାଇଁ ବିଶେଷ ସୁଯୋଗ ଆହରଣ କରିବାର ସୁଯୋଗ ଆଣିଦେଇଛି। ଯୋଗ ଦେଇଥିଲେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ତଥା ଅନ୍ତରୀକ୍ଷ ଯାତ୍ରୀ ଟିଏନ୍ ସୁରେଶ କୁମାର।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍କୁଲରେ ରାଜ୍ୟର ପ୍ରଥମ ଗ୍ରାମୀଣ ସ୍ପେସ୍ ଲ୍ୟାବ୍ ଆରମ୍ଭ ହୋଇଛି, ଯେଉଁ ଲ୍ୟାବ୍ ମାଧ୍ୟମରେ ଛାତ୍ରଛାତ୍ରୀ ବିଷୟରେ ଅଧିକ ଜାଣିପାରିବେ। ପୃଥିବୀରେ ପ୍ରଥମ ମହାକାଶ ଯାତ୍ରୀ କିଏ ଏବଂ କେବେ ଓ କେମିତି ମଙ୍ଗଳ ଗ୍ରହକୁ ପହଞ୍ଚିଥିଲେ, ବର୍ତ୍ତମାନ ସମୟରେ ଚନ୍ଦ୍ରଯାନ 3 କେମିତି ଚନ୍ଦ୍ରକୁ ଗଲା, ତାହା ଟିକିନିଖି ଜାଣିପାରିବେ ଏହି ଲ୍ୟାବ୍ରେ। ଇସ୍ରୋରେ ଯାହା କିଛି ବି କରାଯାଉଛି, ସେସବୁ କେମିତି କରାଯାଉଛି, ସେ ବିଷୟରେ ମଧ୍ୟ ଜାଣିପାରିବେ। ଏଭଳି ଜ୍ଞାନ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମହାକାଶ ଜ୍ଞାନ ଉପରେ ଅଧିକ ଉତ୍ସୁକତା ବଢ଼ିବ ବୋଲି ପୂର୍ବତନ ଇସ୍ରୋ ବୈଜ୍ଞାନିକ ତଥା ଅନ୍ତରୀକ୍ଷ ଯାତ୍ରୀ ଟିଏନ୍ ସୁରେଶ କୁମାର କହିଛନ୍ତି। ସେପଟେ ଏହି ଲ୍ୟାବ୍କୁ ଇସ୍ରୋ ସଞ୍ଚାଳିତ କରୁଥିବା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ये कांटाबांजी जैसे छोटा सा छोटा गांव में स्पेस लैब बन रहा है, मतलब बहुत खुशी का मतलब ये क्या है, एक्चुअली हम ये लैब में आपको रॉकेट्स के बारे में बताएगा, इसरो का जो भी एक्टिविटीज़ होता है उस पूरा उसके बारे में हम जानकारी देते हैं बच्चों को। दूसरा क्या है, एक टेलीस्कोप दे रहे हैं हम लोग। टेलीस्कोप में क्या है, टेलीस्कोप से आप आराम से देख सकते हैं वो चांद या मंगल या इवन शनि ग्रह, वो सैटर्न रिंग्स बोलते हैं, वो सब देख सकता है।
ଛୁଆମାନେ କେନ୍ତା ମୂଳରୁ ସେମାନେ ଅନ୍ତରୀକ୍ଷ ପ୍ରତି ଆକର୍ଷିତ ହେବେ, କେନ୍ତା ରକେଟ୍ ମାନେ ବନସି, କେନ୍ତା ସ୍ୟାଟେଲାଇଟ୍ ବନସି, କେନ୍ତା କମ୍ୟୁନିକେସନ ଏଷ୍ଟାବ୍ଲିଶ ହେସି, ଇ ସବୁ ଜିନିଷକେ ଆମେ ଛୁଆମାନକେ ଶିଖାମା। ଆର୍ ଯେନ୍ତା କି ମୂଳରୁ ଯଦି ସେ ଶିଖବେ ତ ଆଗକେ ଯାଇକି ତାଙ୍କ ରୁଚି ବଢ଼ବା ଅନ୍ତରୀକ୍ଷ ଅନୁସନ୍ଧାନରେ, ଆର୍ ସେମାନେ ଆଗକେ ଯାଇକରି ଇସ୍ରୋ ଯେନ୍ତା ଅର୍ଗାନାଇଜେସନରେ କାମ କରି କରି ଭାରତର ନାଁ ରୋଶନ କରିପାରିବେ ସାରା ବିଶ୍ୱରେ।
କଣ୍ଟାବାଞ୍ଜି ଭଳି ଏକ ଛୋଟ ସହରରେ ଏଭଳି ଲ୍ୟାବ୍ ହେବା ନିହାତି ଖୁସିର କଥା। ଏହି ଲ୍ୟାବ୍ରେ ରକେଟ୍ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ଟେଲିସ୍କୋପର ମାଧ୍ୟମରେ ଚନ୍ଦ୍ର, ମଙ୍ଗଳ, ଶନି ଗ୍ରହ ସବୁ ଦେଖିହେବ। କାର୍ଯ୍ୟକ୍ରମରେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ତଥା ମହାକାଶଚାରୀ ଟିଏନ୍ ସୁରେଶ କୁମାର, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଉପସ୍ଥିତ ଥିଲେ।
ଏହି ସ୍କୁଲର
सबको बधाई देता हूँ।
ଅନେକ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସେଇ ପ୍ରକାର ସାଇଣ୍ଟିଷ୍ଟ ବନେଇବା ପାଇଁ ଯାହା କରିଛନ୍ତି ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ବ୍ରିଜେଶ ଏବଂ ତାଙ୍କର ଓନର ଗୋବିନ୍ଦ ଅଗ୍ରୱାଲଜୀ, ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଉ ଇନୋଭେଟିଭ ପ୍ରୋଗ୍ରାମ। ୟଙ୍ଗ ମାଇଣ୍ଡସକୁ ସ୍ପେସ୍ ରିସର୍ଚ୍ଚ କୁ ଆଟ୍ରାକ୍ଟ କରବାର ପାଇଁ ଏ ପ୍ରୋଗ୍ରାମ ଆଉ ସ୍ପେସ୍ ଲ୍ୟାବ୍ସ ର ଆରମ୍ଭ ହେଇଛି, and I wish them the very best.
ପୃଥିବୀ, ବାୟୁମଣ୍ଡଳ ସବୁ ବାବଦରେ, ଯେତେ ଚନ୍ଦ୍ର, ତାରା ସବୁ ବାବଦରେ ଏଠି ଲାବୋରେଟୋରୀରେ ଶିଖିବାର ସ୍କୋପ୍ ଅଛେ, ଯାହାଦ୍ୱାରା ବିଶେଷ କରି ସ୍ପେସ୍ ଉପରେ 1 କ୍ଲାସ୍ରୁ 10 କ୍ଲାସ୍ର ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟମାନେ ସ୍ପେସ୍ ଲାବୋରେଟୋରୀରୁ ସେମାନେ ଶିଖିପାରିବେ।
ଏଭଳି ଲ୍ୟାବ୍ ଏ ଅଞ୍ଚଳର ମୁଖ୍ୟ ଆକର୍ଷଣ ପାଲଟିବ ଆଉ ପିଲାଏ କେବଳ ବହି ଓ ପାଠରେ ସୀମିତ ନ ରହି ପ୍ରାକ୍ଟିକାଲ ଜ୍ଞାନ ଆହରଣ କରିପାରିବେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଗୁଡ଼ଡିହଠାରେ ସୁନ୍ଦରଗୌରା ଯୁବକ କ୍ଲବ ଆନୁକୂଲ୍ୟରେ 28ତମ ବାର୍ଷିକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏ ଟୁର୍ଣ୍ଣାମେଣ୍ଟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି, ଯୁବନେତା ତଥା ସମାଜସେବୀ ଇଞ୍ଜିନିୟର ଶିରିଷ ହେମ୍ବ୍ରମ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ମୟୂରଭଞ୍ଜ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାର ବହୁ ଟିମ୍ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲାର ଫୁଟବଲ ଖେଳାଳିଙ୍କର ପ୍ରତିଭା ବିକାଶ ନେଇ ଆଗକୁ ମଧ୍ୟ ପ୍ରତିଯୋଗିତାମାନ ଆୟୋଜନ କରାଯିବ ବୋଲି କ୍ଲବ ପକ୍ଷରୁ କୁହାଯାଇଛି।
ମୟୂରଭଞ୍ଜ ଜିଲ୍ଲାର ସବୁଠୁ ପ୍ରିୟ ଖେଳ ହେଉଛି ଫୁଟବଲ ଖେଳ। ଆଉ ସମସ୍ତେ ଜାଣିଛନ୍ତି, ଏଇଠି ଘରେ ଘରେ ଗୋଟେ ଗୋଟେ। ତ ଆମେ ତାଙ୍କୁ ପ୍ରେରଣା ଦେଉଛୁ କି କେମିତି ସେମାନେ ଆନ୍ତର୍ଜାତିକ ସ୍ତରରେ ସୁଯୋଗ ପାଇକି ଦେଶ ଆଉ ଆମ ରାଜ୍ୟର ନାଁକୁ ରୋଶନ କରିବେ। ଆମେ ହେଉଛୁ ସମାଜସେବୀ। ଆମେ ପ୍ରାୟତଃ ଫୁଟବଲ ଖେଳ ବୁଲୁଛୁ, ସବୁ ଜାଗାରେ ଖେଳାଳିମାନଙ୍କୁ ଦେଖୁଛୁ ଆଉ ତାଙ୍କୁ ଆମେ ପ୍ରେରଣା ଦେଉଛୁ। ତାଙ୍କ କ'ଣ ଦରକାର, ଆରେ ତାଙ୍କର ଜର୍ସି ନାହିଁ, ଫୁଟବଲ ତାଙ୍କ ବୁଟ୍ ନାହିଁ କି କ'ଣ ନାହିଁ, ଆମେ ସେଇ ସବୁ ଏଇ କ୍ଲବ୍ର ତାଙ୍କର ପଡ଼ିଆ ନାହିଁ କି ତାଙ୍କ ଘାସ ଉଠୁନି, ତ ଏଇସବୁ ଜିନିଷ ଆମେ ବିଚାର କରିକି ସରକାରଙ୍କ ପାଖକୁ କେମିତି ପହଞ୍ଚେଇବା କି ଏଠି ଯେଉଁ ଉନ୍ନୟନ ବିଭାଗ ଅଛି, SDC, ଯେଉଁ ଆଦିବାସୀମାନଙ୍କ ପାଇଁ ବହୁତ ଭଲ କାମ କରୁଛି, ତାଙ୍କ ପାଖରେ କେମିତି ପହଞ୍ଚେଇବା, ଆମ ସେଇଟା ହେଉଛି ଦାୟିତ୍ୱ ଆଉ କର୍ତ୍ତବ୍ୟ।
ନଜର ପକାଇବା ପାଣିପାଗ ସମ୍ପର୍କିତ ଉପରେ। ସ୍ୱାଭାବିକ ସ୍ଥିତିକୁ ଫେରିଲା ମୌସୁମୀ। ଆଜିଠୁ ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ ହୋଇଥିବା ବେଳେ କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗତକାଲି ରାଜ୍ୟରେ ହୋଇଥିବା ବଜ୍ରପାତରେ ରାଜ୍ୟରେ 12 ଜଣଙ୍କର ଜୀବନ ଯାଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳରେ ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ନେବ ଲଘୁଚାପର ରୂପ। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ 2 ଦିନ ଧରି ରାଜ୍ୟରେ ବିସ୍ତୃତି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତା ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। 5 ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ 12 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, କଟକ, ଦେଓଗଡ଼, ସୋନପୁର, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ମୌସୁମୀ ଦୁର୍ବଳ ଥିଲେ ବି ଦ୍ୱୈତନଗରୀ ସମେତ ରାଜ୍ୟର 12ଟି ସ୍ଥାନରେ ପ୍ରବଳରୁ ଅତି ବର୍ଷା ହୋଇଛି।
ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ରହୁଛି, ତା ପ୍ରଭାବରେ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି 3 ଏବଂ 4 ତାରିଖରେ ବିସ୍ତୃତି ବର୍ଷା ରହିବ। ଆମର ପୁଣି ଯେଉଁଟାକି ରହୁଛି ପର 2 ଦିନ ପର୍ଯ୍ୟନ୍ତ କିଛି କିଛି ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧାରଣ ଏବଂ ଡେ 5ରେ ମଧ୍ୟ ବିସ୍ତୃତି ବର୍ଷା ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବଜ୍ରପାତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ 12 ଜଣଙ୍କର ଜୀବନ ଯାଇଛି, 10 ଜଣ ଆହତ ମଧ୍ୟ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଶନିବାର 25,000ରୁ ଅଧିକ ବଜ୍ରପାତ ହୋଇଛି। ଆଗାମୀ 24 ଘଣ୍ଟା ପାଇଁ 24 ଜିଲ୍ଲାକୁ ବଜ୍ରପାତ ଆଲର୍ଟ ଜାରି କରାଯାଇଛି। ଗତ 24 ଘଣ୍ଟାରେ କଟକର ନରାଜରେ ସର୍ବାଧିକ 131.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆଜି ପରଠାରୁ ଦେଖିବା ସିନୋପ୍ଟିକ୍ ଚାର୍ଟ, ତେବେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ଡେଭଲପ୍ କରୁଛି ଯେଉଁଟା ନର୍ଥ ୱେଷ୍ଟ ବେ ବେଙ୍ଗଲରେ, ଯେଉଁଟାକି ଆଶଙ୍କା ରହିଛି ଆଗାମୀ 48 ଘଣ୍ଟା ଭିତରେ ଗୋଟେ ଲଘୁଚାପ ରୂପ ନେବ ଏବଂ ଯାହା ପ୍ରଭାବରେ ଆମର 4ରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟ।